ରାଜଧାନୀରେ ପୁଣି ଚାଞ୍ଚଲ୍ୟ, ପୁଣି ମିଳିଲା ମୃତଦେହ। ବର୍ଷ ଆରମ୍ଭରୁ ରାଜଧାନୀରେ ଘଟିଛି ଆତ୍ମହତ୍ୟା। ଭଡ଼ାଘରୁ ମିଳିଛି ମହିଳାଙ୍କର ମୃତଦେହ। ତେବେ ଝୁଲନ୍ତା ଅବସ୍ଥାରେ ମିଳିଛି ମହିଳାଙ୍କର ମୃତଦେହ। ଖଣ୍ଡଗିରି ଥାନାରେ ମହିଳାଙ୍କ ସ୍ୱାମୀକୁ ଅଟକ ରଖିଛି ପୋଲିସ।
ଝିଅର ତ ବାହାଘର କରିଥିଲୁ, ଏଠି ମାରିକି ଝୁଲା ହେଇଛି। ଆଉ ଦେଖୁଛୁ, ଆଉ କ'ଣ ହେଲା, ଆଉ ଦେଖୁଛୁ।
କେତେ ମାସ ହେଲା ବାହାଘର?
8-9 ମାସ ହେଲା ବାହାଘର ହେଇଥିଲା।
କିଛି କହିଥିଲା ଝିଅ ଯେତେବେଳେ ଘରକୁ ଯାଏ କିଛି କହେ?
କିଛି କହେନି, କିଛି କହେନି। ଝଗଡ଼ା ହେଇଛି, ଟଙ୍କା ଝିଅକୁ କହିଥିଲା ଗୋଟେ 2 ଲକ୍ଷ ହେଲେ ପ୍ଲଟ୍ କିଣିବା ନୁହେଁ କି, ଏତିକି କହିଥିଲା। ଆଉ ଏବେ ସମୁଦି ଆଉ ତାଙ୍କ ନଣଦେଇ ନୁହେଁ କି ଯାଇଥିଲେ ଆମ ଗାଁକୁ ଟଙ୍କା ମାଗିବାକୁ, ମାନେ କହିଲେ ଲକ୍ଷେ ଟଙ୍କା। ମୁଁ କହିଲି ଏଇନେ ଟଙ୍କା ତ ନାହିଁ, ଆଉ ଧାନ ଫାନ ଦେଖି ଆଉ 5 କୁଇଣ୍ଟାଲ ବିକିଲେ ତମ ପଇସା ଯେଉଁଠୁ ଆଣି କର୍ଜ ବାର୍ଜ କରିକି ଦେଇଦେବୁ। ଆଉ ଏତିକିରେ ଆସିକି ଏଠି ମରଡ଼, ଆଉ କ'ଣ ହେଇଠି।
ସୂଚନା ଅନୁସାରେ ମହିଳା ଜଣକ ହେଉଛନ୍ତି ନୟାଗଡ଼ ଅଞ୍ଚଳର ସୁନୀତା ନାୟକ। ହତ୍ୟା ଅଭିଯୋଗ ଆଣିଛନ୍ତି ଏବେ ପରିବାର ଲୋକେ।
ବାହାଘର ମାସେ ପରେ ଝିଅକୁ କହିଲେ ଆମେ ଜାଗା କିଣିବୁ, ତମେ ତୋ ବୋପା ଘରୁ ଆଣେ ଟଙ୍କା। ଝିଅ କହିଲା ଆଉ ମୋ ବୋପା ଘରେ ତ ଏଇନୁ ଟଙ୍କା ନାହିଁ, ଆଉ ମୋ ବାପାକୁ କହିବି ଧାନ ହକା ବିକିଲେ ଟଙ୍କା ଦେବେ। ଆଉ ଝିଅର ଭଉଣୀ ଯେଉଁ ପୁରା ନଣଦେଇ ଆଉ ଶ୍ୱଶୁର ଯାଇଥିଲେ, ଟଙ୍କା କ'ଣ ବାପାଙ୍କୁ ମାଗିଥିଲେ। ଝିଅ ସେଇ କଥା କହୁଥିଲା। ସେଇ ଯୋଗୁରୁ କ'ଣ ନୂଆବର୍ଷ 2 ଦିନ ଅଛି, ସିଏ ଟୋକା କ'ଣ ବାଡ଼ାବାଡ଼ି କରିଥିଲା ବୋଲି କହୁଥିଲା। ଦିନ 2ଟାରେ ନା 12ଟାରେ ମୋ ଖୁଡ଼ି ଫୋନ୍ କରିଥିଲେ ଝିଅ ପାଖକୁ। ଝିଅ ପାଖକୁ ଯେତେବେଳେ ଫୋନ୍ କରିଛନ୍ତି ଝିଅ ଉଠେଇନି। ଜ୍ୱାଇଁ ପାଖକୁ କରିବାରୁ ଜ୍ୱାଇଁ କହିଲା ନା ମୁଁ ଅଫିସ୍ ଯାଇଛି। ନୂଆ ବର୍ଷରେ ତାର ସବୁବେଳେ ରବିବାର ଅଫିସ୍ ଛୁଟି। ଆମେ ଜାଣିବାକୁ ରବିବାର ତ ଅଫିସ୍ ଛୁଟି, ସେ ରବିବାର ଅଫିସରେ ଯାଇ କ'ଣ କରୁଥିଲା?
କ'ଣ ସନ୍ଦେହ କରୁଛ?
ତାପରେ ଦିନ 4ଟାରେ ଆସିକି କହୁଛି ନା ତମ ଝିଅ ସୁଇସାଇଡ଼୍ କରିଛି, ସୁଇସାଇଡ଼୍ କରିଛି। ସେ କହୁଛି ଯଦି ଗୋଟେ ଲୋକ ସୁଇସାଇଡ଼୍ କଲା କବାଟ ରୁମ୍ ଭିତରୁ ଦେଇକି କରିବ ନା ଇଏ କରିବ? ଉପରେ ଫ୍ୟାନ୍, ଝିଅର ହାତ ପାଇବ ନାହିଁ, ଝିଅ କେମିତି ଇଏ କଲା?
ଝିଅ କୋଉ କଥା କହିବ, ହେଇ ଗୁଣୁ ଗୁଣୁ ହେଇକି 2 ଦିନ ହେଲା ହେନ୍ତେ କିଛି କଥା ସେ ଲୁଚେଇକି ରଖେ। କହିଲା ବୋଉ ଦୋକାନ ତଳେ ଅଛି, ମୁଁ ଯାଉଥିଲି ତଳକୁ ବେଲେ ମୋତେ ଲୁଣ ପାଇଁ ନା କ'ଣ ପାଇଁ ଗୋଟେ ଆଉଥିଲା ନା ତଳକୁ ତମେ ଯିବନି, ହେ ଗେରେ ଗେରେ ହଉଛନ୍ତି, ଏଇଠି ଦୁଆରେ ଦୋକାନ।
ତେବେ ସ୍ୱାମୀ ତାଙ୍କୁ ହତ୍ୟା କରିଥିବା ଏମିତି କିଛି ଅଭିଯୋଗ ଆଣିଲେ ସୁନୀତାଙ୍କର ପରିବାର ଲୋକେ। ତେବେ ସ୍ୱାମୀ ଜଣକ ହେଉଛନ୍ତି ବିମଳ ବିଭୂତି ପଟ୍ଟନାୟକ। ସେ ଏକ ଘରୋଇ କମ୍ପାନୀରେ ଆକାଉଣ୍ଟାଣ୍ଟ ଭାବରେ କାମ କରନ୍ତି। 8 ମାସ ହେବ ସେମାନେ ମନ୍ଦିରରେ ବିବାହ କରି ଏକ ଭଡ଼ା ଘରେ ରହୁଥିଲେ ଭୁବନେଶ୍ୱରରେ। ଉଭୟଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ଛାନଭିନ ବି ଆରମ୍ଭ କରିଛି।
ଦେଖନ୍ତୁ, ଇଏ ଚେମା ନାୟକ, ଯାହାଙ୍କ ଘର ବେଡ଼ାଙ୍ଗି, ଖଣ୍ଡପଡ଼ା ଥାନା ଅନ୍ତର୍ଗତ, ସେ ଗୋଟେ ଥାନାରେ ରିପୋର୍ଟ ଦେଇଥିଲେ ଯେ ତାଙ୍କ ଝିଅ ଯିଏ ବାହା ହେଇଥିଲେ ବିମଳ ବିଭୂତି ପଟ୍ଟନାୟକ ବୋଲି ତାଙ୍କୁ ବାହା ହେଇଥିଲେ, ସେମାନେ ପଞ୍ଚସଖା ନଗରରେ ଭଡ଼ା ଘରେ ରହୁଥିଲେ। ଆଉ ଆଜକୁ 9 ମାସ ହେଲା ସେମାନେ ବିବାହିତ ବୋଲି କହୁଛନ୍ତି। ଆଉ ଏଠି ଭଡ଼ା ଘରେ ରହୁଥିଲେ। ତାଙ୍କ ଜ୍ୱାଇଁ ତାଙ୍କୁ ଖବର ଦେଲେ ଯେ ତୁମ ଝିଅ ଏମିତି ମରିଯାଇଛି ବୋଲି। ସେ ଆସିକି ଦେଖିଲାରୁ ତାଙ୍କ ଝିଅ ଯେଉଁ ଫ୍ୟାନ୍ର କଡ଼ାରେ ପ୍ଲାଷ୍ଟିକ୍ ରସିରେ ଫାଶ ଲଗେଇକି ଝୁଲି ମରିଯାଇଛନ୍ତି। ଆଉ ତାଙ୍କ ପରିବାର ଲୋକଙ୍କ କହିବା କଥା, ସେମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଝିଅକୁ କାଳେ ମାରିକି ଟଙ୍ଗେଇ ଦେଇଛନ୍ତି ବୋଲି। ଆଉ ସେ ବାବଦରେ ଆମେ ଖଣ୍ଡଗିରି ଥାନାରେ ମାମଲା ସଂଖ୍ୟା 1/2023ରେ ଏକ ମାମଲା ରୁଜୁ କରିଛୁ ଏବଂ ତଦନ୍ତ ଚାଲିଛି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।